सहेली मेरी पूछे मुझे, कितना साजन तेरा चाहे तुझे। मेरी सहेली मेरी पूछे मुझे, कितना साजन तेरा चाहे तुझे।
नैनों में मेरे चेहरा तेरा, तेरे हाथों में लाली मेरे नाम की मेहंदी।
मेहंदी ते लागी माड़वे नैनो रंग गयो, गुजरात री मेहंदी रंग लाग्यो। मेहंदी ते लागी माड़वे नैनो रंग गयो, गुजरात री मेहंदी रंग लाग्यो। मेहंदी ते लागी माड़वे नैनो रंग गयो, गुजरात री मेहंदी रंग लाग्यो। जन्मों जन्मों की बांधी है प्रीत रे, तोड़े से भी न टूटे कभी। देखा आँखों ने सपना एक प्यार का, सपना प्यारा न टूटे कभी।
छोड़े से भी ना, छोड़े से भी ना छूटे रंग छाप ऐसी लगाई तेरे नाम की मेहंदी।
मेहंदी लागी माड़वे नैनो रंग गयो, गुजरात री मेहंदी रंग लाग्यो। मेहंदी लागी माड़वे नैनो रंग गयो, गुजरात री मेहंदी रंग लाग्यो। मेहंदी लागी माड़वे नैनो रंग गयो, गुजरात री मेहंदी रंग लाग्यो। मेरी मेहंदी। तेरी सहेली मेरी पूछे मुझे, कितना साजन तेरा चाहे तुझे।
ଏବେ ତ ମେହେନ୍ଦି ଲଗା ସରିଗଲା ସାଙ୍ଗମାନେ। ମେହେନ୍ଦି ସମସ୍ତେ ଲଗେଇ ସାରିଲେ। ଭିଡ଼ିଓ ବାଲା ଆସିନଥିଲା, ଆସିଥିଲେ ଆଉ ଟିକେ ଭଲସେ ହେଇଥାନ୍ତା, ମାନେ ସଜେଇକିରି। ଆଉ ତାଙ୍କୁ କହିଲୁ, ଆସିଲେନି ତ। ଆଉ ସେମିତି ଦୁଇ ଭଉଣୀ ହିଁ ସବୁ ଲଗେଇଦେଲେ। ତାଙ୍କର ବଡ଼ ଭଉଣୀ, ମଝିଆ ଭଉଣୀ ସବୁ ଦୁଇ ଜଣ ହିଁ ଲଗେଇଦେଲେ। ଏଠି ବାସନ କୁସନ ଯାକ ରେଡ଼ି କରିକି ବସ୍ତାରେ ରଖାଯାଉଛି, ଯେଉଁ ଖେଳେଇକି ରଖାଯାଇଥିଲା। ଲିଷ୍ଟ କରାହେଲା। ଲିଷ୍ଟ ହେଇସାରିଲା ପରେ ସବୁ ବସ୍ତାରେ ଭର୍ତ୍ତିକି ନେଇକି ଷ୍ଟୋର୍ ରୁମ୍ରେ ରଖାଯିବ ସାଙ୍ଗମାନେ। ତ ଭର୍ତ୍ତି କରୁନଥିଲେ, ଏଠି ସମସ୍ତେ ଖାଇବେ। ହେଲା, ଏଇ ଯେଉଁ ବସିବ ଝିଅ ନା କାଲି ସେଇ ବିମାନଟା ଏଠିକି ଆସିଲା, ସ୍ପେସ୍ କମ୍ ହେଇଗଲା। ତ ହାଣ୍ଡି କୁଣ୍ଡି ସବୁ ନିଆ ହେଇଯିବ ସେଇ ଷ୍ଟଲ୍ ରୁମ୍କୁ, ଷ୍ଟଲ୍ ରୁମ୍ରେ ହିଁ ରଖାହେବ। ତ ସମସ୍ତେ ଭୁଇଁ ନେଇଯାଉଛନ୍ତି ସେଇ ଷ୍ଟଲ୍ ରୁମ୍କୁ। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ସେଠି କେମିତି କ'ଣ ରଖାହେଉଛି। ତ ଖାଲି ହେଲେ ଜାଗାଟା ସମସ୍ତେ ସେଠି ଖାଇବେ, ତେଣୁକରି ଏଠି ସବୁ ରଖିବା ପାଇଁ ସବୁ ପିଲା ପୁଚକା ସବୁ ଲାଗି ପଡ଼ିଛନ୍ତି, ମାନେ ଭୁଇଁବା ପାଇଁ। ବାପା, ଛୋଟୁ ପୁଅ ସବୁ ଗ୍ରାଇଣ୍ଡର ଆଉ କ'ଣ ଦେଇଥିଲା ସେମାନେ। ଏଇଟା ହେଉଛି ତ ଗ୍ରାଇଣ୍ଡର ଆଉ ରାଇସ୍ କୁକର୍ ଆଉ ଯେତିକି ସବୁ ମାନେ ନନଷ୍ଟିକ୍ର ଆଇଟମ୍ ସବୁ ବକ୍ସରେ ଅଛି। ଆଉ ଯେତିକି ସବୁ ବାସନ କୁସନ ଦେଖିଲି ସବୁ ତଳେ ଥିଲା ହିଁ। ଆଉ ଏମିତି ସବୁ ଆମର ଦିଆହେଉଛି ଝିଅକୁ। ଏଇଟା ହେଉଛି ସାଙ୍ଗମାନେ ଷ୍ଟାଣ୍ଡ ଫ୍ୟାନ୍ଟା, ମାନେ ଯେଉଁ ଷ୍ଟାଣ୍ଡ ଫ୍ୟାନ୍ଟା ସେଇଟା ମଧ୍ୟ ଗୋଟେ ଦିଆହେଇଛି। ଏମିତି ସବୁ ଜିନିଷ ଥିଲା, ସବୁ ହିଁ ଆଣିକିରି ଏଇ ଷ୍ଟୋର୍ ରୁମ୍ରେ ରଖିଦେଉଛନ୍ତି। ମୋ ଭାଉଜ ଆସିଲା ନା, ଭାଉଜ ହେଲେ କହିଲା ମୁଁ ଟିକେ ଭୁଇଁ ଦିଏ, ତ ସିଏ ମଧ୍ୟ କେତେଟା ଜିନିଷ ଆଣିକିରି ଏଇ ରୁମ୍ରେ ରଖିଦେଇଛି।
ସମସ୍ତେ ଏଠି ରଖିଦେଉଛନ୍ତି ସାଇଜ୍ କରିକିରି। ପିଲାମାନେ, ଭାଇ, ବାପା, ଭାଇନା ସମସ୍ତେ ଲାଗି ପଡ଼ିଛନ୍ତି ଏଠି ରଖିବା ପାଇଁ। ଆଉ ଏ ମଝିଆ ଭାଇ ତ ପୁରା ଲାଗି ପଡ଼ିଛନ୍ତି। ସେ ଭୋଜିରେ କ'ଣ ଆସିଲା କ'ଣ ନାହିଁ, ସମସ୍ତେ ସେଇଠି ସେପଟେ ଅଛନ୍ତି। ତାଙ୍କର ଭୋଜି ଦାୟିତ୍ୱ ତାଙ୍କର ସାଙ୍ଗମାନେ ହେଲା। ଏ ଭାଇଙ୍କ ଦାୟିତ୍ୱ ଭୋଜିର। ତ ଭୋଜିରେ ଯାହା କିଛି ଆସିବ, କ'ଣ ହେବ କ'ଣ ନାହିଁ, ଭାଇ ପୁରା ବାରିପଟେ। ଏଠି ଦେଖନ୍ତୁ, ପିଲାମାନେ ସବୁ ନନଷ୍ଟିକ୍ ଆଇଟମ୍, ପ୍ରେସର୍ କୁକର୍, ଯେତିକି ସବୁ ନନଷ୍ଟିକ୍ ଆଇଟମ୍ ଅଛି ତାହିଁରେ, ମାନେ ଗ୍ଲାସ୍ ଆଇଟମ୍। ଆଉ ଏଇଠି ପୁଅ ନେଇ ଦେଉଛି। ଦେଖନ୍ତୁ, ପନିକି, ହ୍ୟାଙ୍ଗର, ସବୁ ଜିନିଷ ଏଇଠି ଯେତିକି ଜିନିଷ ଥିଲା ସବୁ ସେ ଷ୍ଟୋର୍ ରୁମ୍ରେ ରହିବ, କାରଣ ନେବା ପାଇଁ ଟିକେ ସୁବିଧା ହେବ। ଏଇଠି ଦେଖନ୍ତୁ, କଳା ସୁନ୍ଦର ଯେଉଁ ପିଢ଼ି ସେଟିଂ କରାହେଲା ନା, ସେଇଟା ଗନ୍ଥା ବୋଉ ଏସବୁ ଜିନିଷ ଭର୍ତ୍ତି କରୁଛନ୍ତି। ଘରଟା ପୁରା ଖାଲି ହେଇଗଲା ସାଙ୍ଗମାନେ, ହେଲା। ଆଉ ବାକି ଯାହା ଥିବ ଆମ ଗେଲୁ ବେଟା ନେଇଦେଲା ଗନ୍ଥା ଦୁଇଟା। ଏମିତି କରିକି ସବୁ ଯାକ ସେଇ ଘରେ ହିଁ ଏଇଟା ସବୁ ମହତରେ ଯିବ ସାଙ୍ଗମାନେ। କାହା ପଟେ କ'ଣ ଦେଉଛନ୍ତି ତ କାହା ପଟେ ଅଲଗା ଅଲଗା ଥିବ। ଆମ ପଟେ ଏମିତି ଅଛି ତ ଆମେ ଦେଇଦେଲୁ। ରାତି ହେଇଗଲା, ପିଲାମାନେ ବସି ପଡ଼ିଲେ ସାଙ୍ଗମାନେ ଖାଇବାକୁ, କାହିଁକିନା ଘରଟା ଖାଲି ହେଲା ତ ଏତେ ଯାକ ସମସ୍ତେ ଅଛନ୍ତି ନା ଘରେ, ଖାଇବା ପାଇଁ ସ୍ପେସ୍ ଥିବା ଦରକାର। ଭାଇ ଏଇଠି ବସି ପଡ଼ୁଛନ୍ତି। ଏମାନେ ସବୁ ରୋଷେଇଆ ମାନେ, ରୋଷେଇ ଯେଉଁ ହେବ ନା, ରୋଷେଇଆମାନଙ୍କର ରୁହେ, ତାଙ୍କ ଲେବର ମାନେ ଆସିଗଲେଣି। ରାତି ସାରା ବସି କାଟିବେ ସେମାନେ, ଅଦା ରସୁଣ କାଟିବେ, ପିଆଜ ଆଉ ସେ ଯେଉଁ ଗାଜର ବିଟ୍ ଏସବୁ ଜିନିଷ ଭିଜେଇକି ରଖିଛନ୍ତି। ସବୁ ଏମାନେ ରାତିରେ ହିଁ କାଟିବେ ସାଙ୍ଗମାନେ। ଆମର ଏଇପଟେ ହିଁ ଏମିତି ହୁଏ, ଗାଁ ପଟେ କେମିତି ହୁଏ ତ ମୁଁ କହିପାରିବିନି। ଗାଁ ପଟେ ମଧ୍ୟ ତାଙ୍କର ମାନେ ଯେଉଁମାନେ ରୋଷେଇଆ ତାଙ୍କର ଲେବର ମାନେ ଥାଆନ୍ତି। ଏଇପଟେ ମଧ୍ୟ ଲେବର ମାନେ ଥାଆନ୍ତି, ଆଣନ୍ତି। ଏଠି ସବୁ ପିଲାମାନେ ସବୁ ଖାଇ ବସିଛନ୍ତି। ରାତିର ଡିନର୍ ହେଇଗଲା ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା ସବୁ ଯିଏ ଯେଉଁ ଘରେ ତ ଖାଆନ୍ତି। ଆହୁରି ମେହେନ୍ଦି ଥିଲା, ଆଉ ମେହେନ୍ଦି ଆହୁରି ତ ସରିନି, ଅଧା ଲଗେଇଥିଲେ, ସମସ୍ତେ ଖାଇ ବସିଲେ ନା। ଆଉ ଏଇଠିକି ଆସିଲେ ହେରି ଖଟ ଉପରକୁ ପ୍ରିୟଙ୍କା ଲଗାଇବା ପାଇଁ। ଦେଖନ୍ତୁ, ଏଇଠି ଆଉ ଅଧେ ମେହେନ୍ଦି ବସିକି ଲଗାଉଛନ୍ତି। ମେହେନ୍ଦି ଲଗେଇଲେ କ'ଣ ଟିକିନିକି ପୁରା ପକାଇବାକୁ ପଡ଼େ ନା ସାଙ୍ଗମାନେ। ଆଉ ଭଲ ଆର୍ଟ କରନ୍ତି କିନ୍ତୁ ମୋ ଝିଆରୀ ମାନେ, ହେଲା। ସମସ୍ତେ ନିଜେ ହିଁ ପକାଇ ଦେଇଥିଲେ ସମସ୍ତେ।
ଦେଖିଲ କେମିତି ଧଡ଼କିନା ଅନେଇଲେ ଲୋ। ଦି ଭାଇ ଭଉଣୀ ଏଠି ଶୋଇଛନ୍ତି। କାଇଁ ରେ, ଟୋପା ନିଭିଗଲାଣି କି ତୋର? ତୋ ଟୋପାଟା ନିଭିଗଲାନି? ଖାଇବୁ?
ଚାଲନ୍ତୁ, ଏଇଠି ସମସ୍ତଙ୍କର ଖାଇବା ପିଇବା ସରିଗଲା ସାଙ୍ଗମାନେ। ଦେଖନ୍ତୁ ଭାଇକି କେମିତି ଶୋଇଛନ୍ତି, ମାନେ ଏମାନଙ୍କୁ ଜଗିବା ପାଇଁ ଚେୟାର ଦୁଇଟା ଏପଟ ସେପଟେ କରି ତାହିଁରେ ଗୋଟେ ପଟା ପକେଇ ତାପରେ ଜଗିକି ଶୋଇଛନ୍ତି। ତାଙ୍କେ ଜଗିବେ ହେଲା। ଆହୁରି ଟାଟା କରାହେଉଛି। ଏଇଠି ଶୋଇଛନ୍ତି, ବଡ଼ ଭାଇ ସେଠି ବସିଛନ୍ତି। ମୁଁ କହିଥିଲି ନା ସବୁ ଲେବର ମାନେ ଆସିବେ ସବୁ କାଟିବେ ବୋଲି। ରାତିରେ ଅଦା ରସୁଣ ମାନେ ଯାହା କିଛି ଥିଲା ତାକୁ ଛଡ଼େଇ ଦର ଛେଚା କରିଦେଇଛନ୍ତି। ସକାଳେ ତ ଗ୍ରାଇଣ୍ଡିଙ୍ଗ ହେବ। ଆଉ ବିଟ୍ ଗାଜର ଏସବୁ ଭିଜେଇକି ରଖିଦେଇଛନ୍ତି ହେଲା। ସେମାନଙ୍କର ଡ୍ୟୁଟି ସେଇଟା ସାଙ୍ଗମାନେ। ତାପରେ ଆଉ ଟିକେ ରାତିରେ ଟିକେ ରେଷ୍ଟ ନେବେ ସେମାନେ। ତାପରେ ସକାଳ ପାଇଲେ ଭେଟୁଛି ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Professional Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ହେଉଛୁ। ଆଜି ହେଉଛି ସାଙ୍ଗମାନେ ଜୁଲାଇ 9 ତାରିଖ। 9 ତାରିଖର ଏଇ ଭିଡ଼ିଓଟା ଗଲା ସେ ତ ବହୁତ ଡେରି ଡେରି ହେଇଯିବ ଏଡ଼ିଟିଂ କଲା ସେ ସାଙ୍ଗମାନେ। ଆଉ ଚାଲନ୍ତୁ, ମୁଁ ଆଜିର ନୂଆ ବ୍ଲଗ୍ଟାକୁ ଷ୍ଟାର୍ଟ କରିନେଉଛି। ଆଉ ଆପଣମାନେ, ଆମର ଆଜି ହେଉଛି ସାଙ୍ଗମାନେ, ଆମର ହେଉଛି ଆଜି ଭୋଜି ହେଲା, ମ୍ୟାରେଜ୍ ଅଛି ନା ଝିଆରୀଙ୍କର, ତ ଆଜି ଭୋଜି ଗାଁରେ ଦିଆହେଉଛି ଭୋଜି। ପୁଅ ଘରେ ତ ମ୍ୟାରେଜ୍ ହେବ କହିଥିଲି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିର ଶୁଭ ସକାଳରୁ ଶୁଭ ଶୁଭ ବେଳାରେ ଷ୍ଟାର୍ଟ କରିନେଉଛି ମୁଁ ବ୍ଲଗ୍ଟି। ସାଙ୍ଗମାନେ ଦେଖନ୍ତୁ, ପୁରା ସକାଳ ହେଇଯାଇଛି ହେଲା। ପୁରା ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଷ୍ଟ୍ରିଟ୍ ଲାଇଟ୍ ଆହୁରି ବନ୍ଦ ହେଇନି ସାଙ୍ଗମାନେ ହେଲା। ଆକାଶ ଏମିତି ଛାଇ ଛାଇ ମେଘ ଅଛି, କେମିତି ମେଘଟା ନ ହଉ ଆଜି, ଠାକୁର ଟିକେ ଦୟା କରନ୍ତୁ। ଏଠି ତ ଟେଣ୍ଟ ବନ୍ଧା ହେଇଛି, ରାତିରେ ସବୁ ଦେଖେଇଥିଲି ଆପଣମାନଙ୍କୁ ଟେଣ୍ଟ ଭେଟିଲା ଆସିକି ହେଲା। ରୋଷେଇ ତ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ ହେଇଗଲାଣି, ମାନେ ରାତିରୁ 4ଟାରୁ ଆସିକି ଷ୍ଟାର୍ଟ ହେଇଗଲାଣି। କ'ଣ ହେଲା ସାଙ୍ଗମାନେ, ମୁଁ ରାତି ହିଁ ଶୋଇନି, ପୁରା ଗ୍ୟାସ୍ ଭାରି, ମୁଁ ରାତିରେ ଶୋଇନି। ଆଉ ସେମିତି ଉଠିଗଲି ସକାଳୁ, ଆଉ ସବୁ ଶୋଇଛନ୍ତି ପ୍ରାୟ। ଆଉ ଚାଲନ୍ତୁ ଦେଖିବା, ଆମର ସବୁ ରୋଷେଇ ହେଇଗଲାଣି। ଆଉ ଆମର ତ ଏପଟେ ମାନେ ରୋଷେଇଆ ସାଙ୍ଗରେ ଆମର ଏପଟେ ଆଦିବାସୀ ସ୍ତ୍ରୀ ମାନେ ଆସି କଟାକଟି ସବୁ କରିଦିଅନ୍ତି। ରାତି ଏଇଠି ଶୋଇଲେ ସେମାନେ ଚାରି ଜଣ ସ୍ତ୍ରୀ ଲୋକ ହେଲା, ପିଆଜ, ଗାଜର, ବିଟ୍ ଏରା ସବୁ କଟାକଟି ଯୋଉ ହୁଏ ନା, ସେମାନେ ଆସିକି ରାତି ଯାକ ଏଠି ଶୋଇକିରି କଲେ, ସବୁ କଟାକଟି ଚାଲିଛି। ଚାଲନ୍ତୁ, ରୋଷେଇ ମଧ୍ୟ ଆମର ଅଲରେଡ଼ି କେତେ ହେଇ ଆସିଲାଣି ଦେଖନ୍ତୁ। ମୁଁ ତ ଛାତ ଉପରୁ ହିଁ ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିନେଇଥିଲି।
ଚାଲନ୍ତୁ ଦେଖିବା କେତେ କ'ଣ ସମସ୍ତେ କଲେଣି। ଏବେ ଦେଖନ୍ତୁ, ସବୁ ବୁଲେଇ ସବୁ କଟା ଚାଲିଛି, କାଟି ପକେଇଲେଣି। ଟମାଟୋ କଟା ଚାଲିଛି, ଏଠି ଆଳୁ, ସେଠି ପିଆଜ କଟା, ସେଠି ସବୁ ରୋଷେଇବାସ ହେଇଗଲାଣି ସାଙ୍ଗମାନେ। ହେଲା, ଦେଖନ୍ତୁ ରୋଷେଇ ବଡ଼ ଖନ୍ଦା, ସେଠି ସବୁ କ'ଣ ସୁଜି ଏସବୁ ଜିନିଷ ପଡ଼ିଗଲାଣି, ଷ୍ଟାର୍ଟ ହେଇଗଲାଣି ଆମର ରୋଷେଇ। ଆଉ ତମେ ନ ଗାଧେଇ କାହିଁ ବସିଲ? ଗାଧେଇ ପକେଇଥାନ୍ତ। ତମେ ଜଗିଲେ ହବନି ହେଲା। ହଁ ତା ମୋ ସାନ ପୁଅ ଆଉ ଭାଇ, ମାନେ ବଡ଼ ବାପାଙ୍କ ଭାଇ, ସବୁ ଅଦା ରସୁଣ ସବୁ ପେଷ୍ଟ ହେବ ନା, ସବୁ ବଟା ଚାଲିଛି ସାଙ୍ଗମାନେ ଗ୍ରାଇଣ୍ଡରରେ। 3:30 ରାତିରୁ ସେମାନେ ସବୁ ପଳେଇ ଆସିଲେଣି ଚୁଲି ଖନ୍ଦା ଲଗେଇକିରି। ତ ଏମାନେ ସବୁ ବସିକି ଗ୍ରାଇଣ୍ଡର କରି ନେଉଛନ୍ତି ସବୁ। ଆଉ ପୁଅ ମଧ୍ୟ ଉଠି ପଡ଼ିଲା, ନିଦ ହେଲାନି ତାକୁ। ଆଉ ମୁଁ ତ ଗଲେ ରାତି ଯାକ ଶୋଇନି ସାଙ୍ଗମାନେ, ହେଲା। ତାପରେ
ଆମ ପିଲା, ଆଉ ତୁ ଏଇଠି ବଇଛୁ କି? ଗେଲୁର ଆହୁରି ମୋ ପିଲାର ପନିର କାଟିଦେଲେଣି, ସାନ ପିଲାର। ମୋ ନନା ବସନ୍ତି। ହଁ, ସାଙ୍ଗେ ସେ ବାପା କାଟିଲେ। ଗୁଡ଼୍ ମର୍ଣ୍ଣିଂ କୁଆରେ ସବୁ କୁହ। ହଁ, ତୁ ମଣ୍ଟୁ କହ। ଏ ଚିଣ୍ଟୁ, ମୋ ନନା ମଧ୍ୟ ରେଡ଼ି ହେଇକି ବସି ପଡ଼ିଛନ୍ତି, ହେଲା। ଆଉ ଏମିତି ସବୁ ଏମାନେ ସବୁ କାଟୁଛନ୍ତି। ଆଉ ସେଟା କ'ଣ ଦହି ହାଣ୍ଡିଟା କହିକି ଆଣିଛୁ? କହିଛୁ ଗଳସରୁ। ହଁ, ସବୁ ଦେଖ। ଖଇନି ଖଇନି ଡୁଙ୍ଗିଆ ନା ଖଇନି? ଖଇନି ଡୁଙ୍ଗିଆ, ସେ ଯେଉଁ ପତ୍ର। ମୁଁ ଟିକେ ଦେଖେଇଦିଏ। ଏଇଟା କ'ଣଟା? ଛତୁ ନା ମଟର ଯାକ? ଏଇଟା କ'ଣ ବସିଛି? ତେଲ କଡ଼େଇ। ଏମିତି ସବୁ ହେଇଗଲାଣି ଆମର। କ୍ଷୀରି ହେଇଗଲାଣି, ଗାଜର କଟା ହେଇଛି, ଏଇଟା ସବୁ ଏମିତି ହେଇଛି। ଏଇଟା ହେଉଛି ଟମାଟ। ଏଇଟା କ'ଣଟା ବସିବ? ବିରିୟାନୀ, ପନିର। ହଁ, ଏଇଟା ପନିର ହେବ, ହେଲା ସାଙ୍ଗମାନେ। ଏଇଟା ଭାତ, ଏଇଟା ଭାତ। ଏଇଟା ହେଇଗଲାଣି କ'ଣ? ଓହୋ, ଦେଖ ଭାତ ହେଇଗଲାଣି, ହେଲା। ଆଉ ଏଇଟା ଗୋଟେ ବସିଛି, ଏଇଟା ପନିର ହେବ। ହଁ।
ଆଉ କ୍ଷୀରି ହେଇଗଲା, ଡାଲି ହେଇଗଲା।
ଏ ଭାଇ ରାନ୍ଧୁଛନ୍ତି ଆଉ ନା କ'ଣ? ହାଇ କହିଦିଅ, ମୋର ୟୁଟ୍ୟୁବରେ ଯିବ। ହାଇ କହୁନା, ଏମିତି କର। ନା ନାଇଁ, ସେପଟେ ରୁହ, ତମେ କୁହ। ହେଲା, ଭୋଜି ଟେଷ୍ଟି ହେଲେ ଆଙ୍କନଙ୍କ ପ୍ରଶଂସା, ଭଲସେ ରାନ୍ଧିଏ ନା କ'ଣ? ଆଉ ରୋଷେଇର ମେନ୍ ନା କ'ଣ? ହଁ, ନା, ରୋଷେଇଆ ନା ହାତରେ ହେଲେ ଯାଦୁ ନା କ'ଣ? ରୋଷେଇଆ ଠିକ୍ ଥିବାର ଅଛି, ଯୋଗେଇ ଦେବାର ଠିକ୍ ଥିବାର ଅଛି, ରୋଷେଇଆ ଠିକ୍ ଥିବାର ଅଛି, ହେଲା। ହଁ, ଯେତିକି ଯୋଗା ହେଇଛି ଟେଷ୍ଟି ଟେଷ୍ଟି ଖାନା ହବ, ଲୋକ ଯେମିତି କହିବେ ହଁ ଭଲ ହେଇଛି। ଜାଣିନାହାନ୍ତି ଆଜ୍ଞା। ହେଲା, ଆସିଥିଲି ନିର୍ବନ୍ଧକୁ। ହେଲା, ସେଇଟା ଆମର ଏମିତି ରୋଷେଇ ଚାଲିଛି, ଏତିକି ସବୁ ହେଇଗଲାଣି, ହେଲା। ଆଉ କୁହେ ଗୁଡ଼୍ ମର୍ଣ୍ଣିଂ। ଅପା ପୂଜା କରୁଛନ୍ତି, ଆମେ ସବୁ ତିଆରି ହେଇନୁ, ତିଆରି ହବୁ, ହେଲା। ସବୁ ଏତିକି ସବୁ କାଟିକି ରଖା ହେଇଛି ସବୁ ଏଇଟା। ହଁ, ସେ ପାଣି ଗରା ଆଣିଲେ ଦାଣ୍ଡରେ ରଖାହେବ ସାଙ୍ଗମାନେ, ହେଲା। ଆଉ ଏମିତି ସବୁ ରାତିରେ ତ ଯିଏ ଯାର ସବୁ। ଏ ମା ଚା, ଭାଉଜ ହାତରୁ ଚାହା ପିଇଲାଣି। ଗୁଡ଼୍ ମର୍ଣ୍ଣିଂ କୁହରେ। ଏ ରୋ ରୋ ହଁ, ଗୁଡ଼୍ ମର୍ଣ୍ଣିଂ କହିଲା। ଏ ମା କି ପ୍ୟାରା ସା ସୁନ୍ଦର ସା କମେଣ୍ଟରେ କହିଦେଲା ଲୋ ଗୁଡ଼୍ ମର୍ଣ୍ଣିଂ। ହେଲା ସାଙ୍ଗମାନେ, ଦେଖ ମୋ ଯାର ମୋର ଆଜି ମଧ୍ୟ ଗୁଡ଼୍ ମର୍ଣ୍ଣିଂ କହିଦେଉଛୁ ସମସ୍ତଙ୍କୁ ସ୍ୱାଗତ। ନା ମୁଁ ସ୍ୱାଗତ କରିଦେଇଛି, ରାତିରୁ ଯେଉଁ ଉଠିଥିଲି ଛାତ ଉପରେ ଯାଇକି ସବୁ କରିଦେଇଛି ବ୍ଲଗ୍। ହେଠିଲେ ଇଏ ଶୋଇପଡ଼ିଲା ଲୋ ଝିଅ, ମେହେନ୍ଦି ଲଗେଇ ଲଗେଇ ଶୋଇପଡ଼ିଲା ନିଦ୍ରା। ଆମ ଜ୍ୟୋତି ପକେଇ ଦେଉଛନ୍ତି, ରାତିରେ ପଡ଼ିଥିଲା ଅଧେ, ଆଉ ଅଧେ ଏବେ ପଡ଼ୁଛି ଭୋଜି ଦିନ। ଭୋଜି ଦିନ ଝିଅର କାହିଁ ନା ଆମ ଝିଅର ଏଇଟା ମେହେନ୍ଦି ହେଲା। ର ର ଟିକେ ଟିକେ ଟିକେ, ଏଇଟା ଝିଅର ମେହେନ୍ଦି ହେଲା। ଆଉ ଏମିତି ଆମ ଦେଖ ହାତରେ ଟିକେ ଏଇଟା ଆଣ।
ହେଲା, ଏମିତି ଏମିତି ଟାଇପ୍ର ମେହେନ୍ଦି ପଡ଼ିଛି ସାଙ୍ଗମାନେ। ଝିଅ ପ୍ଲିଜ୍। ଏମିତି ମେହେନ୍ଦି ଲାଗିଛି ଦେଖ। ହେଲା, କେତେ ସାରା ମେହେନ୍ଦି, କେତେ ସୁନ୍ଦର ହେଇଛି ଝିଅର। କାଇଁ ଏପଟ ସାଇଡ଼ ହେଲେ, ଏପଟ ସାଇଡ଼ ଏମିତି। ଆଉ ଏଇଟା ଏବେ ପକେଇଛନ୍ତି। ହେଲା, ତମର କାହିଁ ଜ୍ୟୋତି? ଜ୍ୟୋତିଙ୍କର ଦେଖ କେତେ ସୁନ୍ଦର ପକେଇଛନ୍ତି। ହେଲା, ଆଉ ଗୋଡ଼ରେ ମଧ୍ୟ ଦେଖନ୍ତୁ ପଡ଼ିଛି ସାଙ୍ଗମାନେ।
ଚିନି ବେଶୀ।
ହେଲା, ଆଉ ଯେତେବେଳେ ସଜେଇ ହେବେ ସବୁ ଦେଖିବେ। ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଯେତେବେଳେ ସବୁ ରେଡ଼ି ରୁଡ଼ା ହବୁ ସେତେବେଳେ ସବୁ ଦେଖିବେ। ହେଲା ନା କ'ଣ? ରେଡ଼ି ହେଇନୁ ଏବେ। ରେଡ଼ି ହେଲେ ଆମର ସୁନ୍ଦରୀ ମାନେ ଗୋରୀ ମାନେ ସବୁ ସାଙ୍ଗମାନେ ଚକ ଚକ ଦୁଇଏ। ସିଏ ଗୋରୀ ଆମର, ଇଏ ଗୋରୀ, ଇଏ ମଧ୍ୟ ଗୋରୀ, ଆଉ ଗୋଟେ ଗୋରୀ ଆଇନାହାନ୍ତି। ଆଉ ମୋ ନଣନ୍ଦ ମାନେ ତ ଝିଆରୀ ମାନେ, ସରି, ବାଣିଜୀ ମାନେ ସବୁ ଆସିଲେନି, ମିସ୍ କରୁଛୁ। ଆଉ କ'ଣ କରିବା? ନଣନ୍ଦ, ନଣଦେଇ, ମୋ ଭାଣିଜୀ ମାନେ ସମସ୍ତେ ଆସିଥାନ୍ତେ, କେତେ ସୁନ୍ଦର ସବୁ ଏନ୍ଜୟ ହେଇଥାନ୍ତା। ଆଉ ସେମାନେ ନଣନ୍ଦମାନେ ଆସିଲେନି, ଯା ମନଟା ଟିକେ ଦୁଃଖ ଲାଗୁଛି। ଆଉ କ'ଣ କରିବା? ତାଙ୍କେ ଥିଲେ ନିର୍ବନ୍ଧ ଥିଲେ, ଏବେ ଆଉ ଆସିନାହାନ୍ତି। ସେଇଠିକି ଆସିବେ, ମାନେ ପୁଅ ଘରକୁ ହିଁ ତାଙ୍କେ ସେପଟୁ ସେପଟୁ ଆସିବେ। ବ୍ରହ୍ମପୁର ସେଠି ପାଖ ବୋଲି ସେଇଠିକି ଆସିବେ, ଆଉ ଏଇଠିକି ଆସିବେନି। ହେଲା, ଏମିତି ସବୁ ଚାଲିଛି, ଆୟୋଜନ ହେବ। ଦେଖେଇଲି ତ ଆମର ରୋଷେଇ ଏତିକି ଦୂର ଗଲାଣି, ଦେଖାଯାଉ ଆଗକୁ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ମୋ ବୋଉ ଏଠି ବସିଛି। ନାଇଁ ଲୋ ବୋଉ, କହିଦେ ସବୁକୁ ଗୁଡ଼୍ ମର୍ଣ୍ଣିଂ କହିଦେ। ହେଲା ସାଙ୍ଗମାନେ, କହିଦେ ଝିଅ, ତୁ କହିଲୁ। ସମସ୍ତଙ୍କର ଗୁଡ଼୍ ମର୍ଣ୍ଣିଂ ହେଇଗଲା ସାଙ୍ଗମାନେ। ଦେଖ ମୋର ଭଉଣୀ ଆହୁରି ଭାବି, ଗୁଡ଼୍ ମର୍ଣ୍ଣିଂ କହ।
Good morning.
ସାଙ୍ଗମାନେ, ମୁଁ ଖାଲି ଆଙ୍କନୁ କହିବି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହ କହିଲେ ଏକା ସବୁ କହୁଛନ୍ତି। କିଏ ଗୋଟେ ଗୁଡ଼୍ ମର୍ଣ୍ଣିଂ କହୁନାହାନ୍ତି। ଆଉ ଭାଉଜ କହିସାରିଲାଣି, ଖାଲି କହିଲେ ଏକା ମାନେ କହୁଛନ୍ତି ବା, ନହେଲେ ନାହିଁ। ହେଲା ନାନୀ, ତୁ ଗୁଡ଼୍ ମର୍ଣ୍ଣିଂ କହୁ, ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ଇଆଡ଼େ ବୁଲେ ଦେଖୁ, ଝକ ଝକ ଟିକେ ମୁହଁଟା ଦୁଶିବ। ହେଲା, ଆଉ ଆମର ଏବେ ଠାକୁର ପୂଜା ଅପା ଇଶାଣାରେ ଲଗେଇଦେଲେଣି। ତମେ କହିଲ?
ମୁଁ କହିନି।
ହଁ, ଏବେ ଆମର ଗରାଟା କହିନ କହୁନ।
ନାଇଁ, ଗୁଡ୍ ମର୍ଣ୍ଣିଂ।
ଇମା, ଆମର ଏଠି ସବୁ କଳସ ବସିଗଲାଣି। ଚାଲ ଦେଖ, ତଳ ଗରାଟା ଏଇଠି ଅଛି। ହେଲା, ଏମିତି ସବୁ ଆମର ଶୁଭ ବିବାହ ଚାଲିଛି। ଏମିତି ସବୁ କଳସ ମଳସ ତ କରାହେଇଛି, କାଲି ତ ସବୁ ଦେଖେଇଥିଲି। ଆଉ ଏମିତି ସବୁ ସଜା ହେଇଛି। ଆଉ ହେଲା, ଏମିତି ସବୁ ତୋରଣ କଟା ହେଇଛି। ଆଉ ସେଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ହେଲା ସାଙ୍ଗମାନେ, ସେଇଠି ଏଣ୍ଟ୍ରି ଗେଟ୍ କରାହେଇଛି, ବ୍ୟାନର୍ ଲାଗିନି। ବ୍ୟାନର୍ ଲଗା ହେଲେ ଆପଣମାନଙ୍କୁ ସବୁ ଦେଖେଇବି। ହେଲା, ଏଇଠି ଏଇଟା ହେଉଛି ଏଣ୍ଟ୍ରି ଗେଟ୍ କରାହେଇଛି, ପଛେ ଦେଖେଇବା ବ୍ୟାନର୍ ଲାଗିଲେ। ଚାଲ ଯିବା ଯିବା। ଏଠି ତ କଳସ ରହିଲା। ହେଲା, ଇଏ ତାର କାଜୁ ବାଟୁଛି ଭାଇ, କାଜୁ ବାଟୁଛି। ଏମିତି ସବୁ। ଏ କ'ଣ ମେନ୍ ଜିନିଷଟା ଆଣିଲୁ? ର ର, ମୁଁ ଟିକେ ଦେଖେଇ ଦିଏ। ଆସିଗଲା ସାଙ୍ଗମାନେ ଆମର ମାଛ। ଦେଖିଲ, ଓଳେଇକି ଆଣନୁ ନା? ଏଠି ଓଳେଇବୁ, ଏଠି ଓଳେଇବୁ। ହୁଁ, ହେଲା। ଆମର ଏଇଟା କି ମାଛ କହିଦେ, କହିଦେ କି ମାଛ? ମିରିକାଳି। ହଁ, ମିରିକାଳି, ରୋହି, ଆଉ ସେଇଟା ହେଲା। କେତେ ନା ତୁ ଆଇଲୁ ମୋ ବ୍ଲଗ୍ରେ ଆଜି। ହେଲା, ହାଇ କରିଦେ, ଏମିତି ଏମିତି କହିଦେ। ଆୟ ହାୟ, ୟା ମାଛ ସବୁବେଳେ ମାଛ ଦିଏ। ହେଲା, ମାଛ ଦିଏ। ସେ ମାଛ ତାକୁ କୁହାଯାଇଥିଲା ତ ସବୁ ଧରିକି ଆସିଛି ମାଛ। ଆଜି ହେବ ମାଛ ଆଉ କ'ଣ। ହେଲା, ଏମିତି ସବୁ। ଆଉ ତାଙ୍କେ ଏବେ କାଟିବେ। ଏଇଟା କାଟିଦେବୁ ନାଇଁ କି? ହଁ, ଏଇଟା କାଟିବ। ଆଉ ଚିକେନ୍ ଆଣିବାକୁ ଯାଇଛନ୍ତି ବୋଧେ, କ'ଣ ଚିକେନ୍ ଆସିବ। ଏମିତି ସବୁ ଆମର ରୋଷେଇ ଚାଲିଛି। ଆଉ ହେଲା, ଅପା ଚଉରାରେ ପୂଜା କରିଦେଲେଣି। ଚାଲ, ଏମିତି ସବୁ ରୋଷେଇ ହେଉଛି। ମାଛ ହେବ, ଚିକେନଟେ ହେବ, ଆଉ କ'ଣ କ'ଣ ହେବ ପଛେ। ଆଉ ଯେତିକି ତ ସବୁ କହିଲି, ଆଉ ସବୁ ଯାହା ହେବ ସବୁ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ସମସ୍ତେ। ଆଉ ହେଲା,